କୋଟିଆ ବିବାଦର ସମାଧାନ ନିମନ୍ତେ ମାନ୍ୟବର ସୁପ୍ରିମକୋର୍ଟ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରର ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଆପୋଷ ବୁଝାମଣାରେ ଉକ୍ତ ବିବାଦକୁ ସମାଧାନ ନିମନ୍ତେ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ପୁଣି ଆନ୍ଧ୍ରପ୍ରଦେଶ ଦ୍ୱାରା ସୀମାନ୍ତ ଗ୍ରାମ ନେରେଡି ବାଲସାଠାରେ ଆନ୍ଧ୍ରର ସ୍ପନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମଟି ଆନ୍ଧ୍ରପ୍ରଦେଶର କୋଟିଆ ଥାନା ଦ୍ୱାରା ଆୟୋଜିତ ହୋଇଥିବା ବେଳେ ଥାନା ଅଧିକାରୀ ସିଆଇବି ରୋହିନ ପତିଙ୍କର ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନେରେଡିବାଲସା ଗ୍ରାମବାସୀ ଉପସ୍ଥିତ ହେବା ସହିତ ଗ୍ରାମରେ ପାନୀୟ ଜଳ ବ୍ୟବସ୍ଥା, ଆଧାର କାର୍ଡର କେୱାଇସି କରାଯିବା, ଜାତିଗତ ପ୍ରମାଣପତ୍ର କରାଯିବା, ନେରେଡାବାଲସାଠାରୁ ସାଲୋର ପର୍ଯ୍ୟନ୍ତ ବସ୍ ସେବା, ଉକ୍ତ ଗ୍ରାମରେ ଗ୍ରାମବାସୀ ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହୋଇଥିବା କାରଣରୁ ମେଡିକାଲ କ୍ୟାମ୍ପ କରାଯିବା ନିମନ୍ତେ ଦାବି କରିଥିବା ନେଇ ଜଣାପଡ଼ିଛି। ପଟାଙ୍ଗୀରୁ ରୂପଖରଙ୍କ ରିପୋର୍ଟ, ଓଏନ୍ଏ ଖବର।